ଦେଖାଯାଉନି?
ଦେଖାଯିବ।
ଦେଖାଯିବନି କାଇଁ? ଏଇଠି ତ ମୁହଁ ଏଇଠି ଦେଖାଗଲା ଏଇଠି।
ମୋ ମୁହଁ ଦେଖାଯାଉଛି ମତେ।
ମର୍ଣ୍ଣିଂ। ଏବେ ଏକ୍ଜାକ୍ଟଲି ଟାଇମ୍ ହେଇଗଲା ସକାଳ 7:30। ଆଉ ମୁଁ ଆଉ ଆମ ଫ୍ୟାମିଲି ସମସ୍ତେ, ବାବା ମାମା ସମସ୍ତେ ଆଜି ଆକ୍ଚୁଆଲି ଆମେ ଆସିଛୁ ଗାଁକୁ। ଆଉ ଏବେ ଦେଖ ଆମେ କେଉଁଠି ଅଛୁ। ଏଇଟା ହେଲା ନରସିଂହପୁର ଘାଟି। ହିରୋଇନ୍ ମାନେ ସବୁ ବସିଛନ୍ତି ହେଲା। ଅଲରେଡ଼ି ମୁଁ ନରସିଂହପୁର ଘାଟିରେ ଅଲରେଡ଼ି ଗୋଟେ ଭିଡ଼ିଓ ପକେଇଥିଲି, ଆଉ ପକେଇବିନି। ମୁଁ ବାଟରେ ଆସିଲା ବେଳେ ବି କିଛିଟା ଫୁଟେଜ୍ ନେଇଥିଲି, କିନ୍ତୁ ଏବେ ଆଉ ଶୀତ ତ ଭାଇ ଗୋଟେ ଅଲଗା ପ୍ରକାର ଲାଗୁଛି। ମାମା ଏବେ ମନ୍ଦିର ଭିତରକୁ ଯାଉଛି, ଚାଲ ଯିବା। ଆଉ ମୁଁ ତ ମନ୍ଦିର ଭିତରକୁ ଯିବିନି। ଆଉ ଏବେ ଗାଡ଼ି ମଟର ଏଇଠି ଆକ୍ଚୁଆଲି ପ୍ରବଳ, ମାନେ ସବୁ ପୁରା ଭିଡ଼ ହେଇଗଲେଣି। ଏବେ ଏଠୁ ଯିବା, ଅଲରେଡ଼ି ପୂଜା ସରିଲା, ଏବେ ଏଇଠୁ ବାହାରିବା। ଆଉ ଦେଖ ଟିକେ, ତମକୁ ଗୋଟେ ଜିନିଷଟେ ଦେଖ ଦେଖ ଦେଖ। ଫାଇନାଲି ଏଇ ବ୍ଲଗ୍ଟା ମାନେ ପାଖାପାଖି 3ଟା କି 4ଟା ଭିଡ଼ିଓ ଅଲରେଡ଼ି ହେଇଯିବ। ମାନେ ଏତେ ଯେହେତୁ ଲମ୍ବା ବାଟ, ମୁଁ ଯଦି ଟୋଟାଲଟାକୁ ଯଦି ଭିଡ଼ିଓ ବନେଇକି ମାନେ ପକେଇବି, ତାହେଲେ ପାଖାପାଖି ସେଇ 30-40 ମିନିଟ୍ର ଭିଡ଼ିଓ ଗୋଟେ ହେଇଯିବ, ଯେଉଁଟାକି ତୁମେମାନେ କେବେ ଦେଖିବନି। ସକାଳୁ ସକାଳୁ ତଣ୍ଟିଟା ବସିଗଲା। ଧୀରେ ଯାରେ, ଧୀରେ ଯାରେ, ସେ ରହିଗଲା। ଦେଖିଲ, ମୁଁ ତାକୁ କହିଲି ଧୀରେ ଯା, ଦେଖ ଦେଖ ହେଲା। ଓହୋ, ତାଙ୍କର ପୂଜା ବୋଧେ ସରିଲା, ଏବେ ଯିବା। ଆଉ ହଁ, ଆଉ ଗୋଟେ ଜିନିଷ, ଏଇ ଭିଡ଼ିଓଟା 3ଟା କି 4ଟା ପାର୍ଟରେ ଆସିବ। ଆଉ ଆଜି ଏବେ କିଛିଟା ସର୍ଟସ୍ ଭିଡ଼ିଓ ବି ପକେଇଦେବି, ଦେଖିଦେବ ହେଲା। ଚାଲ ଯିବା, ଡାକିଲେଣି। ଆଉ ହଁ, ବାଟରେ ଗଲାବେଳେ ଗୋଟେ ଡ୍ୟାମ୍ ପଡ଼ୁଛି, ସୁନାମୁହିଁ ଡ୍ୟାମ୍, ଯଦି ହେବ ସେଇଟାର ବି ଭିଡ଼ିଓ ଗୋଟେ ବନେଇଦେବି ଆଉ ହେଲା। ଦେଖ, ମୁଁ ଆକ୍ଚୁଆଲି ବହୁତ ଦିନରୁ ପ୍ଲାନ୍ କରୁଥିଲି ସୁନାମୁହିଁ ଡ୍ୟାମ୍ଟା ଆସିକିନା ଭିଡ଼ିଓଟେ ବନେଇଦେବି ବୋଲି, କିନ୍ତୁ କେବେ ବି ଟାଇମ୍ ମିଳେନି। ଆସିଲେ ବୋଧେ ନା। ଆଉ ଯଦି ଆଜି ହେବ, ଯଦି ମାନେ ରହିବେ ବାବା ମାମା ହେରିକା, ତାହେଲେ ରହିକିନା ଗୋଟେ ଭିଡ଼ିଓଟେ ବନେଇଦେବା ଆଉ ହେଲା। ଚାଲ। ଭାଇମାନେ, ଆମେ ଆସି ଘରଠୁ ପାଖାପାଖି 70-80 କିଲୋମିଟର ଦୂରକୁ ଅଲରେଡ଼ି ଆସିସାରିଲୁଣି। ଏଇଠୁ ଆକ୍ଚୁଆଲି ଗାଁ ଆହୁରି ସେଇ 80, 90, 100 କିଲୋମିଟର ଏଇଠୁ ଆହୁରି ହେଲା। ଏବେ ଏଇଠି ଟିକେ ରୁହା ହେଇଛି, ଟିକେ ବ୍ରେକ୍ ନିଆ ହେଇଛି, ତାପରେ ସେଇଠୁ ପୁଣି ବାହାରିବା ଆଉ। ଚାଲ ଚାଲ, ତମମାନଙ୍କୁ ଆଗ କିଛିଟା ଭ୍ୟୁ ଦେଖାଉଛି। ମାନେ ଏଇଠି ଏମିତିଆ କୁହୁଡ଼ି ହେଇଛି, ପୁରା କିଛି ଦେଖାଯାଉନି। ଦେଖ, ଏଇଠି ମୁଁ ଠିଆ ହେଇଛି ରାସ୍ତାରେ, ସେଇପଟ ସାଇଡ଼ଟା ଦେଖ, କିଛି ବି ହେଲେ ଦେଖାଯାଉନି। ଆଉ ଏପଟେ ସୂର୍ଯ୍ୟ ବି ଦେଖାଯାଉନାହାନ୍ତି, ପୁରା ଉପରେ ଦେଖା ବି ଯାଉନାହାନ୍ତି ହେଲା। ପୁରା ଶୀତ ତ ଗୋଟେ ଅଲଗା ପ୍ରକାର ଲାଗୁଛି। ଆହା, ଦେଖ, ମାମାଙ୍କର ଫଟୋ ଉଠା ଚାଲିଛି ହେଲା। ଚାଲ ଚାଲ, ଦେଖ ଦେଖ, ଏବେ ମୋତେ ହିଁ କହିବେ ଫଟୋ ଉଠେଇବା ପାଇଁ। ମୁଁ ଉଠେଇଦେବି। ଚାଲ, ତାଙ୍କୁ ଟିକେ ହେଲ୍ପ କରିଦେବା ଫଟୋ ଉଠେଇବାରେ। ଆଉ ଏ ଗଛ ଗୁଡ଼ାକ ବହୁତ ସୁନ୍ଦର ହେଇଛି। ଏଇଟା କେଉଁ ଗଛ ତ ମୁଁ ଜାଣିନି, କିନ୍ତୁ ଦେଖ ଗଛ ଗୁଡ଼ାକ, ମାନେ ଏତେ କୁହୁଡ଼ି ବି ହେଇଛି। ତଳକୁ ଯିବା କି ନାହିଁ? ତଳକୁ ଗଲେ ମୋ ବୁଟ୍ ଖରାପ ହେଇଯିବ ରେ। ଦେଖ ଗଛ ଗୁଡ଼ାକ ଆଉ କେମିତିଆ କୁହୁଡ଼ି ହେଇଛି, ଦେଖ, ପୁରା ଖତରନାକ କୁହୁଡ଼ି ହେଇଛି। ପୁରା ଟୋଟାଲ ଭ୍ୟୁଟା ମୁଁ ତମକୁ ଦେଇଦେଲି। ଚାଲ, ତ।
ତ ଏବେ ସବୁ ଜିନିଷ ତ ମୁଁ କହିଦେଲି। ଏବେ ମୁଁ ଏଇ କଥାଟା କହିଲିନି ଯେ ଆମେ ଏବେ ଯାଉଛୁ କୁଆଡ଼େ। ତ ଆମେ ଏବେ ଆକ୍ଚୁଆଲି ଆମେ ଯାଉଛୁ ମାମୁଁ ଘରକୁ। ଆମ ମାମୁଁ ଘର ହେଲା ସେଇ ନୟାଗଡ଼, ନୟାଗଡ଼ଠୁ ଆଉ ଟିକେ ଆଗକୁ ଓଡ଼ଗାଁ ହେଲା। ତ ଏବେ ମୋତେ ଗୋଟେ କଥା କୁହ, ମୁଁ ତୁମକୁ ଦୁଇଟା କୋଶ୍ଚିନ୍ ପଚାରିବି। ରୁହ ଟିକେ, ଖାଲି କାରଟା ପାସ୍ ହେଇଯାଉ। ତ ଏବେ ମୁଁ ତୁମକୁ ଦୁଇଟା କୋଶ୍ଚିନ୍ ପଚାରିବି। ନୟାଗଡ଼ କେଉଁ ଖାଇବା ପାଇଁ ପ୍ରସିଦ୍ଧ ଆଉ ଓଡ଼ଗାଁ କେଉଁ ମନ୍ଦିର ପାଇଁ ପ୍ରସିଦ୍ଧ? ଜଲ୍ଦି ଇମିଡ଼ିଏଟ୍ ତଳେ ଟିକେ କମେଣ୍ଟରେ କୁହ। ଆଉ ଓଡ଼ଗାଁ କେଉଁ ମନ୍ଦିର ପାଇଁ ପ୍ରସିଦ୍ଧ, ଯେଉଁମାନେ ସବୁ ସାଂସ୍କ୍ରିଟ ପିଲା ସେମାନେ ସବୁ ଅଲରେଡ଼ି ଜାଣିଥିବ କେଉଁ ମନ୍ଦିର ପାଇଁ ପ୍ରସିଦ୍ଧ। ଜଲ୍ଦି ଟିକେ ଇମିଡ଼ିଏଟ୍ ତଳେ କମେଣ୍ଟରେ କୁହ ଆଉ ହେଲା। ତ ଏବେ କାମ ସରିଲା, ଯିବା ଏଇଠୁ ଏବେ। ଫାଇନାଲି ଏବେ ଏଇଠି ଦହିବରା ଖିଆ ଚାଲିଛି। ତାପରେ ଏଇଠୁ ଏବେ ଖାଇସାରିନା ଚୁପଚାପ ବାହାରିବା ଏବେ ଗାଁକୁ। ଅଲରେଡ଼ି ବହୁତ ସାରା ମାନେ ଲେଟ୍ ହେଇଗଲାଣି, ଭୋକ ବି ପ୍ରବଳ ଲାଗୁଥିଲାଣି। ଏବେ ଚୁପଚାପ ଏଇଠୁ ଖାଇକିନା ଏଇଠୁ ଚୁପଚାପ ସଟିଯିବା କଥା ଆଉ। ଚାଲ, ଦହିବରା ଖିଆ ସରିଲା, ସବୁକିଛି ସରିଲା, ଏବେ ଏଇଠୁ ବାହାରିବା। ଏଇଠୁ ଆକ୍ଚୁଆଲି ସୁନାମୁହିଁ ଡ୍ୟାମ୍ର ଭିଉଟା ଦେଖ କେମିତି ଦେଖାଯାଉଛି, ପୁରା ଅସମ୍ ଲାଗୁଛି ହେଲା। ସବୁକିଛି ସରିଲା, ଏବେ ଏଇଠୁ ବାହାରିବା ଗାଁକୁ। ସିରିୟସଲି ମୁଁ ପୁରା ଥକି ସାରିଲିଣି। ଆକ୍ଚୁଆଲି ପୁରା ଡ୍ୟାମ୍ଟାର ଟୋଟାଲ୍ ପୁରା ଭିଡ଼ିଓ ବନେଇ ବନେଇ ଆଜି ଦିନ ସାରା ଖାଲି ଏତେ ସାରା ଭିଡ଼ିଓ ବନା ହେଉଛି, ଆଉ ଫୋନ୍ରେ ବି ଏମିତିରେ ବି ଚାର୍ଜ ସରିଲାଣି। ଚାଲ ଦେଖ। ଏବେ ଆମେ ଆସିକି ନୟାଗଡ଼ରେ ପହଞ୍ଚି ଯାଇଛୁ ହେଲା। ଆଉ ଏଇଠି କିଛି ଫଳମୂଳ କିଣା ହେଉଛି। ଏବେ ଏଇଠୁ ଆଉ ରହିଲା ଆଉ 30 କିଲୋମିଟର, ତାପରେ ସେଇଠୁ ବାହାରିବା ଆଉ। ଚାଲ। ହଁ, ଦେଖାଯାଉନି? ଦେଖାଯିବନି କାଇଁ? ଏଇଠି ତ ମୁହଁ ଏଇଠି ଦେଖାଗଲା ଏଇଠି।
ମୋ ମୁହଁ ଦେଖାଯାଉଛି ମତେ। ମୋ ମୁହଁଟା ଦେଖାଯାଉଛି।
ଏଇଠି।
ମୋ ମୁହଁ ଦେଖାଯାଉଛି।
ଦେଖାଯାଉଛି ପା।
ହଁ, ମୋର ତମର ଦେଖାଯାଉଛି।
ଫାଇନାଲି ମୁଁ ଆଜି ଆସିକି ଗାଁରେ ପହଞ୍ଚିଗଲି। ଆଉ ଗାଁଟାକୁ ତୁମକୁ ଦେଖାଉଛି, ରୁହ। ଦେଖ ଗାଁଟା କେମିତି ହେଇଛି। ଏବେ ଆମ ଘର ଛାତ ଉପରେ ଠିଆ ହେଇଛି, ମାମୁଁଙ୍କ ଘର ଛାତ ଉପରେ। ମୁଁ ଯଦି ଚାହିଁବି ପୁରା ଏ ଛାତ ହେଇ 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 ପୁରା ଗାଁର ଲାଷ୍ଟକୁ ପଳେଇବି, ପୁଣି ସେଇ ଛାତ ହେଇ ହେଇ ପୁଣି ସେଇପଟ ଲାଷ୍ଟକୁ ପଳେଇ ଆସିବି। ଏଇଟା ସବୁଠୁ ଗାଁର ସବୁଠୁ ଗୋଟେ ବେଷ୍ଟ, ସମସ୍ତଙ୍କ କାନ୍ଥ ଗୋଟେ କାନ୍ଥ ହେଲା। ଏବେ ଆସିଲା ବେଳକୁ ମାନେ ମୁଁ ବହୁତ ସାରା ମାନେ ଭିଡ଼ିଓ ବନେଇ ଦେଇଛି। ଏବେ ଆଉ କିଛି ମାନେ ଭିଡ଼ିଓ ବନେଇବା ପାଇଁ ଏମିତିରେ ବି ଫୋନ୍ରେ ଆଉ ଚାର୍ଜ ବି ନାହିଁ, ଫୋନ୍ରେ ଆଉ ଚାର୍ଜ ମାନେ ନାହିଁ ଆଉ ଭିଡ଼ିଓ ବନେଇବା ପାଇଁ। ଏବେ କିଛିଟା ବସ୍ ଫୁଟେଜ୍ ନେଇକି ଏଇଠୁ ପଳେଇବା। ଆଉ ଏମିତିରେ ବି ଟାଇମ୍ ହେଲାଣି କେତେଟା, 1 ବାଜିଲାଣି ଅଲରେଡ଼ି ହେଲା। ଏବେ ଏଇଠୁ ବାହାରିବା। ଆଉ ହଁ, ଗଲାବେଳର କିଛି ଫୁଟେଜ୍ ପଡ଼ିବନି, ଅଳ୍ପ କିଛିଟା ଯଦି ହେବ ବନେଇକି ପକେଇଦେବି ଆଉ। ତ ଫାଇନାଲି ଭାଇମାନେ, ଆଜି ପାଇଁ ଏତିକି। ଦେଖା ହବା ଗୋଟେ ନେକ୍ସଟ ବ୍ଲଗ୍, ସେତେବେଳେ ଯାଏଁ bye bye, tata, see you, love you all. ଆଉ।